Announce करने की the winner of Voice of Shimla season 2।
ए भाई, साइड में मत चलो भाई।
नीचे नहीं लेके जाएंगे तो इसको पकड़ा हूँ।
ଚଣ୍ଡିଗଡ଼ରୁ ବାହାରି ଆମେ ସିଧା ବାହାରିଲୁ ସିମଲା ଯିବା ପାଇଁ। ଗାଡ଼ିରେ ବସିଲୁ, ଏବେ ଆମେ ଚାଲିଲୁ ସିମଲା। ସିମଲାରେ ଆମେ ଚାଲନ୍ତୁ ଯିବା, ବୁଲିବା ଆଉ ଦେଖିବା। ସେଠି ସୂର୍ଯ୍ୟ ଉଦୟ ଆମେ ଅଲରେଡ଼ି ଦେଖି ସାରିଥିଲେ, ଏଥର ଆମେ ସୂର୍ଯ୍ୟାସ୍ତ ଦେଖିବା। ଘୋଡ଼ାରେ ବସି ଆମେ ତା'ର କୁଫ୍ରିରେ ଆମେ ସ୍ନୋ ପଏଣ୍ଟ ଯେଉଁ ଅଛି ତାକୁ ଦେଖିବା। ଆଡ଼ଭେଞ୍ଚରସ୍ ବହୁତ କିଛି ଅଛି, ଘୋଡ଼ାରେ ରାଇଡ଼୍ କରି ଆଡ଼ଭେଞ୍ଚରସ୍ ମଧ୍ୟ ଆମେ ତାକୁ ଦେଖିବା ଆଉ ପୁରା ଏକଦମ ବୁଲିବା ଓ ଏନ୍ଜୟ କରିବା। ଦେଖିପାରୁଥିବେ କେମିତି ରାସ୍ତା, ବହୁତ ସୁନ୍ଦର ରାସ୍ତା ହେଇଛି, ଦୁଇ ଲେନ୍ ଅଛି। ଆପଣ ପୁରା ମଜା କରିବେ, ମସ୍ତି କରିବେ। ଦେଖିବେ ସ୍ନୋ ମଧ୍ୟ ଟିକେ ଟିକେ ମଧ୍ୟ ପଡ଼ିଛି। ଆଉ ଚାଲନ୍ତୁ ଏବେ ଯିବା ଆମେ, ଆଉ ଆମେ ପୁରା ଏକଦମ ବୁଲିବା। ଆମେ ଆଜି ସେଠି ଆମେ ଯାହା ସବୁ ଅଛି ସବୁ ଆମେ କଭର୍ କରିବା। ସେଠି ଜୁ ଅଛି, ଆମେ ଦେଖିପାରିବା। କୁଫ୍ରିରେ ଆମେ ସ୍ନୋ ପଏଣ୍ଟ ଦେଖିପାରିବା। ତାପରେ ଆମେ ହେଉଛି ହନୁମାନ ମନ୍ଦିର ଅଛି, ଆମେ ଦେଖିପାରିବା। ସେଠି ମଧ୍ୟ ଚର୍ଚ୍ଚ ଗୋଟେ ଅଛି ମଧ୍ୟ, ଆଉ ସେଠି ମାର୍କେଟ ମଧ୍ୟ ଅଛି, କମ୍ପ୍ଲେକ୍ସ, ଆମେ ତାକୁ ମଧ୍ୟ ବୁଲିପାରିବା। ଆଉ ହଁ, ଆପଣ ଯଦି ଆସୁଛନ୍ତି ତାହେଲେ ସେଠି ଆପଣ ସେଠି ଠକାମିର ଶିକାର ହେଇପାରିବେ। ତାକୁ ମଧ୍ୟ ମୁଁ କହିବି ଆପଣଙ୍କୁ କ'ଣ କ'ଣ ଆପଣ କରିବା ଉଚିତ, କ'ଣ କ'ଣ ଏଠି ନେବା ଉଚିତ, କ'ଣ କ'ଣ ନେବା ଉଚିତ ନୁହେଁ। ତେବେ ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲେଣି। ସେମାନେ ଆପଣଙ୍କୁ ସ୍ନୋ ଡ୍ରେସ୍ ପିନ୍ଧିବା ପାଇଁ ବାଧ୍ୟ କରିବେ। ଆପଣ କିଛି ନେବା ଦରକାର ନାହିଁ, ଆପଣ ଯାହା ନର୍ମାଲ୍ ଡ୍ରେସ୍ ପିନ୍ଧିବେ ତାହା ଏନାଫ୍। ଆଉ ଆପଣ ଯଦି ଗ୍ଲୋଭ୍ସ ଯଦି ଆପଣ ନିଶ୍ଚୟ ନେଇକି ଆସିବେ, କାରଣ ଥଣ୍ଡା ବହୁତ ଲାଗିବ ଏଠି ଆପଣଙ୍କୁ। ଗ୍ଲୋଭ୍ସ ଆଉ କ୍ୟାପ୍ ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ପିନ୍ଧିକି ଆସିବେ, ନହେଲେ ଆପଣଙ୍କୁ ଏଠି କିଣିବାକୁ ପଡ଼ିବ, କାରଣ ଏଠି ବହୁତ ଥଣ୍ଡା। ସ୍ନୋ ବୁଟ୍ ସେମାନେ କହିବେ, ଆପଣ କିଣିବା ଦରକାର ନାହିଁ। ଆପଣ ଏମିତି ଯେଉଁ ନର୍ମାଲ୍ ସ୍ପୋର୍ଟସ୍ ଜୁତା ଅଛି ତାହା ଆପଣଙ୍କ ଏନାଫ୍। ଆପଣ ଯଦି ସେଇଟା ପିନ୍ଧୁଛନ୍ତି, ଆପଣଙ୍କ ଆଉ କିଛି ଦରକାର ନାହିଁ। ତେବେ ଦେଖିପାରୁଥିବେ ଆମେ ରାସ୍ତାରେ ମଧ୍ୟ ସ୍ଥାନେ ସ୍ଥାନେ କେମିତି ସ୍ନୋ ମଧ୍ୟ ପାଉଛେ। ପାଇନ୍ ଗଛ ଦେଖିପାରୁଥିବେ। ଦେଖନ୍ତୁ, ଟିକେ ସମୟ ପୂର୍ବରୁ ବୋଧେ ସ୍ନୋ ପଡ଼ିଛି। ଦେଖନ୍ତୁ କେତେ ସ୍ନୋ, ପୁରା ଏକଦମ ଚାରିଆଡ଼େ ଖାଲି ସ୍ନୋ। ତେବେ ଆମେ ପହଞ୍ଚିଗଲୁ। ଏବେ ଆମେ ଏଠୁ ଘୋଡ଼ାର ଆମେ ଡ୍ରାଇଭ୍ କରିବା, କିନ୍ତୁ ଆପଣ ଘୋଡ଼ାରେ ଯିବା ଦରକାର ନାହିଁ। ଆପଣ ଯଦି ଏମିତି ଖାଲିଟା ଯିବେ ବି ଆପଣ କିଛି ଅସୁବିଧା ହେବ ନାହିଁ। ସେଠି କହୁଛନ୍ତି 3-4 କିଲୋମିଟର, କିନ୍ତୁ ଆପଣ ଘୋଡ଼ାରେ ଯିବା ଦରକାର ନାହିଁ। ଆପଣ ଖାଲିଟା ଆସିଲେ ମଧ୍ୟ ଆପଣ ବହୁତ ଏନ୍ଜୟ କରିପାରିବେ। କିନ୍ତୁ ଆମେ ହେଉଛି ଘୋଡ଼ା ନେଇଛୁ, ମୁଁ ଘୋଡ଼ାରେ ବସି ପୁରା ବୁଲେଇବି। ଆଉ ଚାଲନ୍ତୁ ଆମେ ଘୋଡ଼ାରେ ବସି ବୁଲିବା, ଆଉ ମୁଁ ଆପଣଙ୍କୁ ପୁରା ଦେଖେଇବି ଚାରିକଡ଼ କ'ଣ କ'ଣ ସବୁ ଅଛି। ଘୋଡ଼ା ମଧ୍ୟ ସେ ପୁଣି ମଝିରୁ ଛାଡ଼ିବ, ଅଳ୍ପ ଦୂରରେ ଛାଡ଼ିଦେବ ଆପଣଙ୍କୁ, ପୁଣି ପୁରା ସେ ନେବ ନାହିଁ। ତା ଅପେକ୍ଷା ଚାଲିକି ଯିବେ ସବୁଠୁ ବେଷ୍ଟ। ଖାଲି ଖାଲି 600 ଟଙ୍କା ନେବ, 600 ଟଙ୍କା ଆପଣ ନେବ ପ୍ଲସ୍ ଆଣି ଛାଡ଼ିବ, 300 300। ତ ଆମେ ତଳେ ଅଛୁ, ଦେଖିପାରୁଥିବେ ତଳେ କେତେ ସାରା ସ୍ନୋ ପଡ଼ିଛି ଏଠି, ବହୁତ ଥଣ୍ଡା ଲାଗୁଛି। ତେଣୁ କିନ୍ତୁ ଯଦି ବି ଆପଣ ଭୁଲ ବଶତଃ ଆପଣ ଯଦି ନ ଆଣିଥିବେ, ଛାଡ଼ି ଦେଇଥିବେ, ତାହେଲେ ଏଠି ମଧ୍ୟ ଆପଣଙ୍କୁ କ୍ୟାପ୍ ଆଉ ମିଳିଯିବ ଆପଣଙ୍କୁ କମ୍ ଦାମରେ କ୍ୟାପ୍, ଆଉ ଆପଣଙ୍କୁ ମଧ୍ୟ ଗ୍ଲୋଭ୍ସ ମିଳିଯିବ ଆପଣଙ୍କୁ। ତେବେ ଏବେ ଘୋଡ଼ା ପ୍ରସ୍ତୁତ ହେଇଯାଇଛି, ଆମେ ଟିକେଟ୍ ମଧ୍ୟ କରିନେଇଛୁ। ଚାଲନ୍ତୁ ଏବେ ଘୋଡ଼ା ଉପରେ ବସିଯିବା। ଘୋଡ଼ା ଉପରେ ବସିଗଲେ।
चल घोड़ा चल। हैं, हमारा 29 है। अच्छा आपका ठीक है, लिख लेता हूँ, रुकिए थोड़ा, मैं थोड़ा सा। चल घोड़ा चल। ए भाई, साइड में मत चलो भाई।
नीचे नहीं लेके जाएंगे तो इसको पकड़ा हूँ।
आप उस साइड चलिए, इस साइड मत आइए, ये तो मुझे डर लग रहा है।
क्या हुआ?
ଦେଖିପାରୁଥିବେ ଗୋଟିଏ ଲୋକ ତିନି ଚାରିଟା ଘୋଡ଼ା ଏକାବେଳେ ଚଲାଉଛି।
मत उसको ये कीजिए, हल्का से लीजिए उसको। वो बहुत तकलीफ कर रहा है। मैं 50-60 केजी हूँ, मैं 60 केजी में हूँ, मुझे वो लेके जा रहा है।
2 कुंटल वेट लागता है।
हाँ ना, वही मैं बोल रहा हूँ, इसको मत ये कीजिए, इसीलिए।
ଆଶା କରୁଛି ଆପଣଙ୍କୁ ଭ୍ୟୁ ବହୁତ ବଢ଼ିଆ ଲାଗୁଥିବ। ଦେଖନ୍ତୁ, ଯଦି ଟିକିଏ ଘୋଡ଼ା ଏପଟ ସେପଟ ହେବ, ତାହେଲେ ପୁରା ଯାଇକି ଆମେ ତଳେ ପଡ଼ିବା। ତେଣୁ ସାବଧାନ, ତା ଅପେକ୍ଷା ଚାଲିକି ଆସିବା ସବୁଠୁ ଭଲ।
साइड में मत जाइए थोड़ा सा। साइड में मत जाइए, साइड में मत जाइए।
ତେବେ ଆମେ ଆସି ପହଞ୍ଚିଗଲୁ। ମୁଁ ଦେଖେଇ ଦେଉଛି ଆଉ ଥରେ ଭ୍ୟୁ ଆପଣଙ୍କୁ। ଏଠି ଗୋଟେ ଜୁ ଅଛି ମଧ୍ୟ, ଆମେ ଜୁକୁ ଯିବା, ଦେଖିବା। ଆଉ ମଧ୍ୟ ଏଠି ଆହୁରି ବହୁତ ସାରା ଭ୍ୟୁ ପଏଣ୍ଟ ଅଛି ଏବଂ ଏଠି ଖାଇବା ପାଇଁ ବହୁତ କମ୍ ସପ୍ ଅଛି, ତେଣୁ ସେଟା ମଧ୍ୟ ଟିକେ ଅସୁବିଧା। ଖାଲି ଲୋକାଲ୍ ସପ୍ ଏଠି ଅଛି ଖାଇବା ପାଇଁ। ଆଉ ଆପଣଙ୍କର ହେଉଛି ଏଠି ଉଲେନ୍ ସପ୍ ବହୁତ ଅଛି। ଉଲ୍ ମାନେ ଚାଦର ହଉ ବା ମଫଲର୍, ଏସବୁ ବହୁତ ଜିନିଷ ଅଛି, ଶୀତ ବସ୍ତ୍ର। ଦେଖିପାରୁଥିବେ, ଜୁ ଆମେ ଆସିଗଲେ ଏବେ ଜୁ ଦେଖିପାରୁଥିବେ। ଏ ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଅଛି। ଦେଖନ୍ତୁ, ପୁରା ସ୍ନୋ ପୁରା ଭର୍ତ୍ତି ହେଇଛି ଏଠି ପୁରା ଏକଦମ। ଜୁ ବନ୍ଦ ଅଛି ମାତ୍ର ଦେଖନ୍ତୁ ମାଙ୍କଡ଼ମାନଙ୍କର ଦୃଶ୍ୟ। ମାତ୍ର ଜୁ ଆଜି ବନ୍ଦ ଅଛି। ଦେଖିପାରୁଥିବେ, ଏଠି ଅଳ୍ପ କିଛି ଜାନୁଆର ଅଛନ୍ତି, ବେଶୀ କିଛି ନାହିଁ ଏଠି ପଶୁପକ୍ଷୀ। ତେବେ ଫଟୋ ଉଠାଇବା ପାଇଁ ଏଠି ଗୋଟେ ବହୁତ ସୁନ୍ଦର ଭାବରେ ଏଠି ଗୋଟେ ମଧ୍ୟ ସେମାନେ କରିଛନ୍ତି। ଏଠି ପାଇନ୍ ଗଛ ଦେଖିପାରୁଥିବେ, ବହୁତ ସାରା ପାଇନ୍ ଗଛ ଅଛି। ଦେଖୁଛି ପାଇନ୍ ଗଛ ଦେଖନ୍ତୁ, ଏଠି ସମସ୍ତେ ପ୍ରାୟ ସେଲ୍ଫି ନେଉଛନ୍ତି। ସ୍ନୋ ମଧ୍ୟ ଏଠି ଚାରିଆଡ଼େ ପଡ଼ିଛି। ତେବେ ଆମେ ମଧ୍ୟ ଏଠି ଫଟୋ ଉଠାଇବା। ତା ଉପରକୁ ମଧ୍ୟ ଯିବା ପାଇଁ ଦେଖିପାରୁଥିବେ, ଉପରକୁ ମଧ୍ୟ ଯିବା ପାଇଁ ମଧ୍ୟ ଅଛି ଏଠି ଟ୍ରାକିଂ କରିବା ପାଇଁ। ଦେଖିପାରୁଥିବେ, ଚାରିଆଡ଼େ ପୁରା ସ୍ନୋ ପୁରା ଭର୍ତ୍ତି। ତେବେ ଏବେ ଆମେ ଚାଲନ୍ତୁ ଯିବା ଏବେ ଆମେ ଆଉ ଗୋଟେ ଜାଗା ସେଠି ସୂର୍ଯ୍ୟାସ୍ତ ମଧ୍ୟ ଦେଖିବା। ସେଠି ଦେଖିପାରୁଥିବେ, ଏଠି ପୁରା ବିଲ୍ଡିଂ କେମିତି ପୁରା ଭର୍ତ୍ତି ପଡ଼ିଛି। ୟା ଉପରକୁ ଆମେ ପୁରା ଯିବା ଉପର ଭ୍ୟୁ ଦେଖିବା ପାଇଁ। ଏଇ ଉପରକୁ ଯିବା ପାଇଁ ହେଲେ ଏଠି ଦୁଇଟା ଲିଫ୍ଟ ଚେଞ୍ଜ କରିବାକୁ ପଡ଼ିବ। ଦୁଇଟା ଲିଫ୍ଟ ଚେଞ୍ଜ କରି ଉପରକୁ ଆସିଲେ ମୁଁ ଏବେ ସୂର୍ଯ୍ୟାସ୍ତରେ ଆପଣଙ୍କୁ ଦେଖାଉଛି। ଉପରକୁ ଆସି ମୁଁ ଏବେ ସୂର୍ଯ୍ୟାସ୍ତ ଦେଖାଉଛି। ସୂର୍ଯ୍ୟାସ୍ତ ପଏଣ୍ଟ ଦେଖିପାରୁଥିବେ, ମୁଁ ଉପରୁ ଭ୍ୟୁଟା ନେଇଛି। ଦେଖନ୍ତୁ ସୂର୍ଯ୍ୟାସ୍ତ ଏଠି କେତେ ସୁନ୍ଦର ଲାଗୁଛି। ତାପରେ ଆମେ ମାର୍କେଟ ବୁଲିବା ଏଠି, ଆଉ ଆମେ ହନୁମାନଙ୍କୁ ଦର୍ଶନ ମଧ୍ୟ କରିବା। ତାପରେ ଆଙ୍କର ଏଠି ଯେତେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୋଟେ ଜାଗାରେ ହେଉଛି ସେଇ ପାଖରେ ହିଁ, ସେଇଟା ମଧ୍ୟ ଆମେ ଦେଖିବା। ଏଇ ହନୁମାନ ମନ୍ଦିର ଏବେ ଚାଲନ୍ତୁ ଯିବା ଆମେ। ହନୁମାନ ମନ୍ଦିର ଯିବା ପାଇଁ ହେଲେ ଦୁଇଟି ରାସ୍ତା ଅଛି। ଗୋଟେ ଚାଲିକି ଯାଇତେ ପଡ଼ିବ। ଚାଲିଗଲେ ପ୍ରଥମେ ଚର୍ଚ୍ଚ ପଡ଼ିବ, ତାପରେ ସେଇଠି ମଧ୍ୟ ସବୁ କିଛି ମାର୍କେଟ ଅଛି। ତାପରେ ଆମେ ସେ ବାଟେ ଚାଲିକି ଯିବା। ଏସବୁ ମଧ୍ୟ ଖାଇବା ଦୋକାନ ଅଛି, ଦେଖିପାରୁଥିବେ। ଆଉ ପରେ ଯାଇ ଆମେ ପହଞ୍ଚିବା। ଏମିତି ଯଦି ଆପଣ ଯଦି ଟିକେଟ୍ କରିଯିବେ, 100 ଟଙ୍କାରେ ସେ ନେଇଯିବ, ପୁଣି ଆଣି ଛାଡ଼ିଦେବ। ବେଷ୍ଟ ଅପସନ୍ ହେଉଛି ଆପଣ 100 ଟଙ୍କା ୟୁଜ୍ କରିକି ଯଦି ଆପଣ ଯିବେ ଆଉ ଛାଡ଼ିଦେବ। ବଟ୍ ଆମେ ଚାଲିକି ଗଲୁ। ଦେଖିପାରୁଥିବେ, ପୁରା ଉପରୁ ମୁଁ ଦେଖାଉଛି, ତାକୁ ପୁରା ପାଖକୁ ଯାଇ ଦେଖିବି ଯେ ହନୁମାନଙ୍କୁ ଦେଖିପାରୁଥିବେ। ଆମେ ପୁରା ପାଖକୁ ଯାଇ ହନୁମାନଙ୍କୁ ଦର୍ଶନ କରିବା। ଆଉ ଚାଲିଗଲେ ଏଠି ବି କୁହାଯାଏ, ଯଦି 30ରୁ 40 ମିନିଟ୍ ଭିତରେ ଆପଣ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣଙ୍କର ବୟସ ସୀମା 20ରୁ 30 ବର୍ଷ। ଯଦି ଆପଣ 70 ମିନିଟ୍ ନେଉଛନ୍ତି, ତାହେଲେ ଆପଣଙ୍କର ବୟସ ସୀମା ଆପଣଙ୍କର 40 ବର୍ଷ। ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଦେଖିଲେ। ତେବେ କିନ୍ତୁ ଚାଲିଗଲେ ବହୁତ କଷ୍ଟ। ଆପଣ ପ୍ରିଫର୍ ଆପଣ ଯିବେ ହେଉଛି ଗାଡ଼ିରେ। ଆମେ ଆସି ପହଞ୍ଚିଗଲୁ। ଏଇ ପହଞ୍ଚିଗଲା ପରେ ମଧ୍ୟ ଏଠି ମଧ୍ୟ ଚାଲିବାକୁ ପଡ଼ିବ ବା ଏଠି ଲିଫ୍ଟ ଅଛି।
ମୁଁ ଲିଫ୍ଟ ନେଇଛି ଆଉ ଚାଲିକି ମଧ୍ୟ ଏଇଟା ଦେଖିପାରୁଥିବେ, ଏତିକି ପାହାଚ ଉପରକୁ ମଧ୍ୟ ଉଠିଗଲେ, ନହେଲେ ଲିଫ୍ଟରେ ଆପଣ 20 ଟଙ୍କା ଦେଇ ଉପରକୁ ଯାଇପାରିବେ। ତେବେ ଦେଖନ୍ତୁ, ଲିଫ୍ଟରେ ଏବେ ଆମେ ଆସିଲୁ। ଏବେ ଆମେ ବହୁ ପ୍ରତୀକ୍ଷିତ ହନୁମାନଙ୍କୁ ଦର୍ଶନ କରିବା। ବହୁତ ବଡ଼ ହନୁମାନ ଅଛନ୍ତି ଏଠି। ତେବେ ଚାଲନ୍ତୁ, ଆମେ ହନୁମାନଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ସେତେବେଳେ ଯେଉଁ ଦେଖୁଥିଲେ ସେଇ ହନୁମାନ, ଦେଖିପାରୁଥିବେ ପୁରା ପାଖକୁ ପଳେଇ ଆସିଛେ। ହନୁମାନଙ୍କୁ ଦେଖିପାରୁଥିବେ, କେତେ ବଡ଼ ହନୁମାନ, ତାଙ୍କ ପାଦ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ। ଏବେ ଚାଲନ୍ତୁ ହନୁମାନଙ୍କ ମନ୍ଦିରକୁ ଯିବା। ମନ୍ଦିରରେ ପୂଜା ପାଠ ଚାଲିଛି। ତେବେ ମନ୍ଦିର ଭିତରେ ଫଟୋ ଏଲାଉ ନାହିଁ, କିନ୍ତୁ ଆମେ ପାଠ ଶୁଣିପାରିବା। ଆଉ ଥରେ ହନୁମାନଙ୍କୁ ଦେଖନ୍ତୁ, କେତେବେଳେ ଲାଙ୍ଗୁଡ଼ ତାଙ୍କର ଦେଖନ୍ତୁ। ତ ଏବେ ଆମେ ଚାଲନ୍ତୁ ସେ ଯେଉଁ ବଡ଼ ମାର୍କେଟଟା ଆମେ ଦେଖିବା। ଏଠି ଯେଉଁ ସଜେଇ ହେଇଛି ପୁରା ଏକଦମ, ସବୁ ଫଙ୍କସନ୍ ପୁରା ଏଠି ପ୍ରୋଗ୍ରାମ୍ ହେଇଥାଏ। ତାର ମାର୍କେଟ ବୁଲି ବିଦାୟ ନେବା।
और अब हम चाहेंगे क्रेडिट कार्ड का बिल चला जाता है। और अब बारी है अनाउंस करने की the winner of Voice of Shimla season 2, and the winner is, आज मुझे चश्मे लगाने पड़े स्पेशली इनके लिए क्योंकि बहुत चमक रहे थे सर ये। जोरदार तालियां हो जाए none other than Anjali.
हमारे हिमाचल प्रदेश का नाम रोशन करें। गुजारिश रहेगी अहमद बैंड से, कृपा करके आप अपने साजों के पास आ जाएं और मंडी के उस बेहतरीन फनकार को हम दावत दे रहे हैं।
क्या बात है!
HR जिनको कहा जाता है, अलग तरह का अंदाज इस कलाकार का रहता है। हिमाचल प्रदेश से बाहर भी अनेक मंच पर ये सभी को नचा चुके हैं, झुमा चुके हैं, झुमाते रहते हैं और आने वाले समय में
ଏ ଦେଖିବେ, ଏବ୍ରୋଡ଼ ରାସ୍ତାଠୁ କୌଣସି କମ୍ ନୁହେଁ। ଦେଖନ୍ତୁ କେମିତି ମାର୍କେଟ ରାସ୍ତାଟା କେମିତି ହେଇଛି, ପୁରା ଏବ୍ରୋଡ଼ ଭଳି ଲାଗୁଛି। କେତେ ସୁନ୍ଦର ସଜେଇ ହେଇଛି ଦେଖନ୍ତୁ। ଉପରେ ମଧ୍ୟ ପ୍ରୋଗ୍ରାମ ଚାଲିଛି ଆଉ ରାସ୍ତା ସାରା ବହୁତ ସାରା ଦୋକାନ ମଧ୍ୟ ଅଛି। ଆପଣ ଯାହା ଚାହିଁବେ ଏଠି ମିଳିବ। ଏଠି ସବୁ କିଛି ଆପଣ କିଣିପାରିବେ ରୋଡ଼ରେ। ଏବଂ ତାପରେ ଏ ରୋଡ଼ରେ ବହୁତ ସାରା କୃତ୍ରିମ ଆଗ କାଳର ସମସ୍ତ ଘଟଣାବଳୀ ସେମାନେ ମଧ୍ୟ ଲେଖି ରଖିଛନ୍ତି। ଏବଂ ଏହା ହେଉଛି ସିମଲା। ସିମଲାର ପ୍ରାୟ ଆମେ ସବୁ କିଛି ଆମେ କଭର୍ କରିନେଲେ। ତାପରେ ଆମେ ପରବର୍ତ୍ତୀ ସମୟରେ ଆମେ ଯିବା ହେଉଛି ମନାଲି। ମନାଲିରେ କ'ଣ ସବୁ ଅଛି ଆମେ ଦେଖିବା। ଦେଖିପାରୁଥିବେ କେମିତି ଅଙ୍କନ କରିଛନ୍ତି ସେମାନେ। ତେବେ ଏଥର ଆମକୁ ବିଦାୟ ଦିଅନ୍ତୁ। ଆରଥରକୁ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ମନାଲିରେ। ଜୟ ହନୁମାନ।